ମହାଭାରତ ଯୁଦ୍ଧ ଚାଲିଥାଏ, ହଠାତ୍ ଅଶ୍ୱତ୍ଥାମା ଶୁଣିବାକୁ ପାଇଲେ ଯେ ତାଙ୍କ ବାପା ଦ୍ରୋଣାଚାର୍ଯ୍ୟଙ୍କୁ ମାରି ଦିଆଗଲା, ମାନେ ଯୁଦ୍ଧରେ ସେ ମରିଗଲେ। ତ ଅଶ୍ୱତ୍ଥାମା ବହୁତ ଜୋର ରାଗିଗଲେ ଏବଂ ସେ ଜାଣିଥିଲେ ଯେ ତାଙ୍କ ବାପା ହିଁ ତାଙ୍କର ସବୁ। ତ ବାପା ଚାଲିଗଲା ପରେ ସେଇ ଦୁଃଖରେ ସେ ସାଙ୍ଗେ ସାଙ୍ଗେ ପାଣ୍ଡବଙ୍କ ବିପକ୍ଷରେ ଯୁଦ୍ଧ ଘୋଷଣା କରିବା ଲାଗି, ମାନେ ତାଙ୍କ ତରଫରୁ ସେ କ'ଣ କଲେ, ସାଙ୍ଗେ ସାଙ୍ଗେ ତାଙ୍କ ପାଖରେ ଯେମିତି ବହୁତ ପାୱାରଫୁଲ୍ ଅସ୍ତ୍ର ଥାଏ, ଯେମିତି ବ୍ରହ୍ମାସ୍ତ୍ର, ସେମିତି ତାଙ୍କ ପାଖରେ ଗୋଟେ ଅସ୍ତ୍ର ଥିଲା, ତା ନାଁ ହେଉଛି ନାରାୟଣ ଅସ୍ତ୍ର। ତ ସେଇଟାକୁ ଖୋଲିଦେଲେ ଏବଂ ଜଷ୍ଟ ମାରିବା ଲାଗି ଯାଉଛନ୍ତି। କୃଷ୍ଣ ଜାଣିବା ଲାଗି ପାଇଲେ ଯେ ସେଇ ଅସ୍ତ୍ରର ବଳ ହେଉଛି ଯେ ସେ ସବୁଆଡ଼େ ନିଆଁ ଲଗେଇଦେବ ଏବଂ ଯେଉଁମାନେ ହାତରେ ଅସ୍ତ୍ର ଧରିକି ଯୁଦ୍ଧ ପାଇଁ ରେଡ଼ି ହେଇକି ଥିବେ, ଆମେ ସବୁ କରି ପକେଇବୁ ବୋଲି ଭାବୁଥିବେ, ସେଇମାନଙ୍କୁ ସେ ମାରିଦେବ। ତ ଏତିକି ଶୁଣିବା ମାତ୍ରେ ଅଶ୍ୱତ୍ଥାମା ମାରିବା ପୂର୍ବରୁ କୃଷ୍ଣ ସାଙ୍ଗେ ସାଙ୍ଗେ ତାଙ୍କ ଆର୍ମିରେ, ତାଙ୍କ ଦଳ ସଂଗଠନ ପାଣ୍ଡବ ଦଳର ଭିତରେ ଡିକ୍ଲେୟାର କରିଦେଲେ ସୈନ୍ୟ ସାମନ୍ତଙ୍କ ଭିତରେ ଯେ ସମସ୍ତେ ଅସ୍ତ୍ର ଫିଙ୍ଗି ଦେଇକି ଏକଦମ ସାଇଲେଣ୍ଟଲି କିଛି ସମୟ ଠିଆ ହେଇଯାଅ, ନାରାୟଣ ଅସ୍ତ୍ର ତା ବର୍ତ୍ତମାନ ଆସିବା ପୂର୍ବରୁ ସମସ୍ତେ ଏଇଆ କର। କୃଷ୍ଣ ନିଜେ ବି ଅସ୍ତ୍ର ଛାଡ଼ିଦେଲେ। ତାପରେ ନାରାୟଣ ଅସ୍ତ୍ର ଆସିଲା ଏବଂ ତାର ଯେତିକି ସମୟ, ତାର ଅବଧି ସମୟ ସେଇ ଭିତରେ ସେ ପଳେଇଲା ଏବଂ ସମସ୍ତେ ପୁଣି ପ୍ରସ୍ତୁତ ହେଇଗଲେ। ତ ଏମିତି ପାଣ୍ଡବମାନେ ନିଜକୁ ସୁରକ୍ଷିତ ରଖିପାରିଥିଲେ। ସେଇ କଥାଟି ପୁଣି ଆଜି ଜୀବଜଗତ ଉପରେ ଯେତେବେଳେ ଏତେ ବଡ଼ ସମସ୍ୟାଟେ ଆସିଛି, ତ ଆମେ କରି ପକେଇବୁ, ଆମେ ତାଡ଼ି ପକେଇବୁ, ଆମେ ସବୁ କରି ପକେଇବୁ, ଏମିତିକି ଆଉ ଗୋଟେ ଭ୍ରମଧାରଣା ମୁଣ୍ଡରେ ନ ରଖି ବରଂ ସାଇଲେଣ୍ଟଲି ସବୁ ଅସ୍ତ୍ରଶସ୍ତ୍ର, ସବୁ କାମଦାମକୁ ଫିଙ୍ଗି ଦେଇ ନିଜ ପରିବାର, ନିଜ ଘର ଭିତରେ ଚୁପ୍ କିରି ଏମିତି ରହିଯାଆନ୍ତୁ। କରୋନାର ଗୋଟେ ବୟସ ଅଛି, ସେ ଏତିକି ଘଣ୍ଟା ଭିତରେ ମରିଯାଉଛି କିମ୍ବା ଏତିକି ସମୟ ଭିତରେ ଆମ ଅଞ୍ଚଳରୁ ପଳାଇବ କି ଆମ ଦେଶରୁ ପଳାଇବ, ଯେଉଁଦିନ ଜାଣିଯିବେ ସେଇଦିନ କେତେ କାମ କରି ଶିଖିଛନ୍ତି ପୁଣି କରିବେ। ଜୟ ଜଗନ୍ନାଥ। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।